ଦେଖନ୍ତୁ ରଶ୍ମି, ଆମେ ଅଛୁ କଟକ କାଳିଆବୋଦା ଶ୍ମଶାନଠାରେ। ତେବେ ସିଧାସଳଖ କ୍ୟାମେରା ପର୍ସନ ପ୍ରମୋଦକୁ ଦେଖେଇବି। ଇଏ ହେଉଛି କାଳିଆବୋଦାର ଦୃଶ୍ୟ, ଯିଏକି ଯେଉଁ ଗୋଟେ ଫ୍ୟାମିଲିର ଅଲେଖ ସାହୁ ଯିଏ ରହିଛନ୍ତି ମୃତକ, ତାଙ୍କର ସମ୍ପୂର୍ଣ୍ଣ ତାଙ୍କ ସମେତ ତାଙ୍କ 5 ଜଣ ଫ୍ୟାମିଲି ବର୍ଗ ସମ୍ପୂର୍ଣ୍ଣ ଭାବେ ଏଠିକି ଲୀନ ହେଇଯାଇଛନ୍ତି। ତାଙ୍କର ଅନ୍ତିମ ସଂସ୍କାର ବି ମଧ୍ୟ ଚାଲିଛି। ତେବେ ରୀତିନୀତି ଅନୁସାରେ ତାଙ୍କର କାଳିଆବୋଦାଠାରେ ତାଙ୍କ ଅନ୍ତିମ ସଂସ୍କାର ଚାଲିଛି, ଯାହା ଆମକୁ SDPO ସୂଚନା ଦେଇଥିଲେ ଯେ ଏହି ଘଟଣାର ତଦନ୍ତ କରାଯିବ, ତାପରେ ପରେ ସ୍କ୍ରିନ୍ ରିକ୍ରିଏସନ୍ ମଧ୍ୟ କରାଯାଇପାରେ ବୋଲି ତାଙ୍କର ସୂଚନା ଦେଇଛନ୍ତି। ଏହି ଘଟଣାରେ କେବଳ ଶିବ ସାହୁ ସମ୍ପୃକ୍ତି ଅଛନ୍ତି କି ଆଉ କିଏ ବ୍ୟକ୍ତି ତାଙ୍କ ସମ୍ପୃକ୍ତି ଅଛନ୍ତି, ସେଇ ନେଇ ମଧ୍ୟ ତଦନ୍ତ କରାଯିବ। ତେବେ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ସେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବେ। ଗୋଟିଏ ସ୍ଥାନରେ ପାଞ୍ଚ ପାଞ୍ଚଟି ପରିବାର ବର୍ଗ ଏକା ସାଙ୍ଗରେ ଶୋଇଛନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା, ଯେହେତୁ ଗତକାଲି ମାହାଙ୍ଗାର ଏଭଳି ଏକ ଘଟଣା ଯାହା ମାହାଙ୍ଗା ନୁହଁ ସାରା ଓଡ଼ିଶାରେ ଚଞ୍ଚଳ ସୃଷ୍ଟି କରିଥିଲା। ଶିବ ସାହୁ ଯିଏ ଅଛନ୍ତି ଅଭିଯୁକ୍ତ, ଯିଏ ଜମିବାଡ଼ି ବା ଘର ବାଡ଼ି ବିବାଦକୁ ନେଇକି ନିଜ ବଡ଼ ଭାଇ ସହିତ କିଛି ଦିନ କି କିଛି ବର୍ଷ ଧରି ତାଙ୍କର ଝଗଡ଼ା ଲାଗି ରହିଥିଲା। କାଲି ବିଳମ୍ବିତ ରାତିରେ ତାଙ୍କୁ ସିଏ ହତ୍ୟା କରିଛନ୍ତି। ତାଙ୍କ ସମେତ ମାନେ ତାଙ୍କ ବଡ଼ ଭାଇ ଅଲେଖ ସାହୁଙ୍କ ସମେତ ତାଙ୍କ ପତ୍ନୀ, ତାଙ୍କର ଝିଅ ଆଉ ତାଙ୍କ ଦୁଇ ପୁଅକୁ ମଧ୍ୟ ଏକା ସାଙ୍ଗରେ ହତ୍ୟା କରିଛନ୍ତି। ତେବେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଅତ୍ୟନ୍ତ ଦୁଃଖଦ ଦୃଶ୍ୟ। ଗୋଟେ ପରିବାରର ପାଞ୍ଚ ପାଞ୍ଚ ଜଣ ସଦସ୍ୟଙ୍କୁ ଏକା ସାଙ୍ଗରେ ଅନ୍ତିମ ସଂସ୍କାର କରାଯାଉଛି।
ନିଶ୍ଚିତ ଭାବରେ ପାଞ୍ଚ ପାଞ୍ଚ ଜଣଙ୍କର ଜୁଇ ଜଳୁଛି। ସେପଟେ ପ୍ରକୃତ କାରଣ କ'ଣ ଏବଂ ହତ୍ୟା ପଛରେ କେବଳ ଶିବ ସାହୁ ନା ଆଉ କିଏ ମଧ୍ୟ ସାମିଲ ଅଛନ୍ତି, ଏ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।